ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ନିଶା ତ ସମସ୍ତଙ୍କ ପାଖରେ ଯେତେବେଳେ ଚିକି ହାର ମାନିଯାଏ, ନିଶାକୁ ସେଠି ବହୁତ ହିଁ ଫାଇଦା। ଆଉ ଚିକି ରାଗରେ କ'ଣ କରେ ନା, ନିଶାର ଏମିତି ବ୍ୟବହାର ଦେଖିକି ଚିକି ନିଶା ହାତକୁ ମୋଡ଼ିଦିଏ ଆଉ କହିବେ କି ତୋର ଏ ଖୁସି ନା ମୁଁ ବେଶୀ ଦିନ ରଖିବିନି, ଆଉ ତୁ କ'ଣ ଭାବୁଛୁ ତୋତେ ମୁଁ ସାବାଡ଼ କରିବି ଆଉ ତୋତେ ମୁଁ ରାମାୟଣ ଟିକେ ଟିକେ ପଢ଼େଇବି, କାରଣ ରାମାୟଣରେ କେବେ ବି ଦୁଇ ଭାଇ ଅଲଗା ହେଇନାହାନ୍ତି, ଆଉ ସେମିତି ଏଠି ବି ଦୁଇ ଭାଇ କେବେ ବି ଅଲଗା ହେବେନି, ତୁ ଯେତେ ବି ଚେଷ୍ଟା କର। ଆଉ ହଁ, କହିଥିଲି ନା ମା ଆସୁଛନ୍ତି, ମାଆଙ୍କର ପାର୍ବଣ ଯେତେବେଳେ ଚାଲିଛି କେମିତି ପାପୀମାନଙ୍କର ବିନାଶ ହେବ ସେଇଟା ମୁଁ ତୋତେ ବହୁତ ଭଲ ଭାବରେ ଶିଖେଇଦେବି। ଆଉ ରାମାୟଣରେ ଯେମିତି କଂସର ଯେମିତି ରାବଣର ବଧ ହେଇଥିଲା, ଠିକ୍ ଏଠି ସେମିତି ଏ ଘରେ ଥିବା ରାବଣମାନଙ୍କର ମୁଁ ହିଁ ବଧ କରିବି। ଏମିତି କହି ଚିକି ନିଶାକୁ ୱାର୍ଣ୍ଣିଂ ଦେଇ ଆଣେ। ଆଉ ଏପଟେ ଚିକି ଦେବୀକି ନେଇ ଆସେ ଆଉ ଦେବୀ ଟିକେ ପଛଘୁଞ୍ଚା ଦେଇଦିଏ। ଆଉ ଚିକି କହିବ, କ'ଣ ହେଲା ଦେବୀ, ତମର କିଛି ହେଇନି ନା, ତମକୁ କଷ୍ଟ ହେଉଛି କି? ଦେବୀ କହିବ ନା। ଚିକି କହିବ କି ମୋ କେତେ କଷ୍ଟ ଲାଗିଲା, ତମ ଯଦି କିଛି ହେଇଯାଇଥାନ୍ତା ତାହେଲେ ମୋତେ ବହୁତ କଷ୍ଟ ହେଇଥାନ୍ତା। ବୋଲେ ଦେବୀ, ତମେ ସେ ରୁମ୍ରୁ କିଛି ପାଇଲ କି? ଏମିତି ଚିକି ଦେବୀକି ପଚାରେ। ଆଉ ଦେବୀ କିଛି ଆନ୍ସର୍ ଦିଏନି। ଚିକି କହିବ କି ନାଇଁ ନାଇଁ ଥାଉ, ତମେ ଏତେ ରିସ୍କ ନେବା ଦରକାର ନାହିଁ, ଏଇ ଲଢ଼େଇ ହେଉଛି ମୋର ଆଉ ମୁଁ କିଛି ନା କିଛି ପାଇଯିବି, ଆଉ ତୁମକୁ ଏଥିରେ ମୁଁ କଷ୍ଟ ଦେବାକୁ ଚାହୁଁନି। ଏପଟେ ଏମିତି ଚିକି ଭାବୁଥିବା ସମୟରେ ସେପଟେ ଦେବୀ କହିବ କି ହେଲେ ଚିକି, ତମେ କେବେ ପଛଘୁଞ୍ଚା ଦେବନି ତ? ଚିକି କହିବ କି ନା, ମୁଁ ଲଢ଼ିବି ମାନେ ଲଢ଼ିବି ଆଉ ସତ ସାମ୍ନାକୁ ସମସ୍ତଙ୍କର ଆଣିବାକୁ ହିଁ ଚେଷ୍ଟା କରିବି। ଏପଟେ କାମିନୀ କ'ଣ କରନ୍ତି ନା, ଯଶୋଦାଙ୍କ ରୁମ୍କୁ ଆସନ୍ତି ଆଉ ଯେହେତୁ ସେ ଜାଣିପାରିଛନ୍ତି ତାଙ୍କ ଝିଅ ହିଁ ଯଶୋଦା, ଯଶୋଦାଙ୍କ ପାଖରେ ବସିକି ତାଙ୍କୁ ଯଶୋଦାଙ୍କୁ ଦେଖି କାନ୍ଦନ୍ତି ଆଉ ଯଶୋଦାଙ୍କ ମୁଣ୍ଡ ଦେହ ମୁଣ୍ଡ ଆଉଁସି ଦିଅନ୍ତି। ଆଉ ପୁଣି ଯାଉଥିବା ସମୟରେ ତାଙ୍କ କାନି ଅଟକି ଯାଏ ଯଶୋଦାଙ୍କ ହାତରେ ଆଉ ପୁଣି କାମିନୀ ବସିଯାଆନ୍ତି ଆଉ ବହୁତ କାନ୍ଦନ୍ତି। କହିବେ କି ତୁ ମୋ ପାଖରେ ଥାଇକି ମୁଁ ଚିହ୍ନି ପାରୁନି ରେ, ତୁ ମୋ ଝିଅ ଆଉ ମୁଁ କେମିତି ହତଭାଗିନୀ ମା'। ବାସ୍ ମୁଁ ଚିକି କହିବା ମାତ୍ରକେ ମୁଁ ଜାଣିଛି ତ ମୁଁ ଆଉ ମୋ ପାଖରେ ଥାଇକି ମୁଁ ତୋତେ ଚିହ୍ନି ପାରୁନି, ଆଉ ୟାର ପ୍ରମାଣ ତୋତେ ଦେବାକୁ ପଡ଼ିବ, ନିଜେ ହିଁ ତୋତେ ମୋତେ ମା ବୋଲି ଡାକି ପଡ଼ିବ। ଆଉ ଦେବୀ ମା କେତେ ପରୀକ୍ଷା ନେଉଛନ୍ତି ନିଅନ୍ତୁ, ଆଉ ତୁ ମୋତେ ମା ବୋଲି ଡାକିବୁ, ତୁ ଏତେ ପାଖରେ ଥାଇକି ମୁଁ ଜାଣିପାରୁନି, ହେଲେ କ'ଣ କରିବି? ଚିକି କହୁଛି ମାନେ ମୁଁ ବିଶ୍ୱାସ କରିଯାଉଛି, ମୋ ଝିଅ ଜାନକୀ ମୋ ପାଖରେ ଅଛି। ଏମିତି କହିକି ବହୁତ କାନ୍ଦନ୍ତି କାମିନୀ। ଆଉ ଠିକ୍ ସେତିକି ବେଳେ କ'ଣ କରନ୍ତି ନା, ଯଶୋଦା ସବୁ ଶୁଣୁଥାନ୍ତି ଆଉ ନ ଶୁଣିଲା ବେଳେ ଦର୍ଶକ ବନ୍ଧୁ, କାମିନୀ ଅଗସ୍ତି ଯଶୋଦା ପାଖରେ କାନ୍ଦୁଥିବା ସମୟରେ କିଏ ଆସି ତାଙ୍କ କାନ୍ଧ ଉପରେ ହାତ ପକାଇ ଦିଏ? ଆପଣମାନଙ୍କୁ କିଏ ଲାଗୁଛି? ଆପଣମାନେ ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ।